ଭୁବନେଶ୍ୱରର ଶାନ୍ତି କମିଟି ଓ ସହରର ମୁଖିଆଙ୍କ ଦ୍ୱାରା ବିନ୍ଦୁସାଗର ଆଳତୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର, ଭୁବନେଶ୍ୱର ଶାନ୍ତି କମିଟିର ସଭାପତି ଡକ୍ଟର ମଧୁମାଧବ ଜେନା, ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ନବକିଶୋର ବେହେରା, ବିଜୟ ପାତ୍ର, ଆଶାଲତା ରାଉତରାୟ, ମାୟାଧର ନନ୍ଦ, ସୁଷମା ପଟ୍ଟନାୟକ, ଚନ୍ଦ୍ରଶେଖର ବେହେରା, କେ ଦିଲ୍ଲୀପ ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗରେ ବିଧିବଦ୍ଧ ଭାବରେ ପୂଜା କରାଯାଇ ଚୈତ୍ର ପୂର୍ଣ୍ଣିମା ସନ୍ଧ୍ୟାରେ ବିନ୍ଦୁସାଗର ଆଳତୀ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ମା ପାର୍ବତୀଙ୍କ ଶୋଷ ମେଣ୍ଟାଇବା ପାଇଁ ମହାଦେବ ଦେଶର ବିଭିନ୍ନ ପ୍ରାନ୍ତରୁ ବିନ୍ଦୁ ବିନ୍ଦୁ ଜଳ ଆଣି ବିନ୍ଦୁସାଗର କରାଇଥିଲେ। ଭୁବନେଶ୍ୱରର ବାସୀ ତଥା ଆଖପାଖରେ ରହୁଥିବା ସମସ୍ତ ଅଧିବାସୀଙ୍କ ମଙ୍ଗଳ କାମନା କରାଯିବା ସହିତ ଭୁବନେଶ୍ୱରରେ ରହୁଥିବା ଜନସାଧାରଣଙ୍କୁ ଏହି ଜଳକୁ ଦୂଷିତ ନ କରିବା ପାଇଁ ଅନୁରୋଧ କରାଯାଇଛି। ବିନ୍ଦୁସାଗରର ଆଖପାଖ ଅଞ୍ଚଳକୁ ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ମଧ୍ୟ କରାଯାଇଛି। ବିନ୍ଦୁସାଗରକୁ ଗର୍ବ ଏବଂ ଗୌରବ ଭାବରେ ଆମେମାନେ ଦେଖିବା ସହିତ କିପରି ସ୍ୱଚ୍ଛ ଏବଂ ପରିଷ୍କାର ପରିଚ୍ଛନ୍ନ ରହିପାରିବ, ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।